ପରବର୍ତ୍ତୀ ଖବରକୁ ଆସିବା। କୋରୋନା ଟିକା ତଥା ଔଷଧ ପ୍ରସ୍ତୁତି ପାଇଁ ଲାଗିଛନ୍ତି ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକ। ଏମାନଙ୍କୁ ଏଯାଏ ସଫଳତା ମିଳିନି, କିନ୍ତୁ ଅନୁଗୁଳରେ ମିଳିଲାଣି କୋରୋନା ଔଷଧ। ଜିଲ୍ଲାର ଅନ୍ୟ କେଉଁଠି ନୁହେଁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏହି ଔଷଧ ମିଳୁଛି। ଯଦି ବିଶ୍ୱାସ ହେଉନି, ନିଜ ଆଖିରେ ଦେଖନ୍ତୁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସି ଲୋକଙ୍କୁ କୋରୋନା ଔଷଧ ଖାଇବାକୁ ପ୍ରବର୍ତ୍ତାଉଛନ୍ତି ନିଜେ ଏହାର ପ୍ରସ୍ତୁତକାରୀ। ସେ ନିଜକୁ ଜଣେ କବିରାଜ ବୋଲି ପରିଚୟ ଦେଉଛନ୍ତି, କିନ୍ତୁ ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ କାହାର ନଜର ତାଙ୍କ ଉପରେ ପଡୁନି।
ଆମେ ଗୋଟେ ମାଧ୍ୟମ କରିଛୁ, ଦେଶୀ ଗାଈ କ୍ଷୀରକୁ 200 mlର ଆଣି ଉକ୍ତ କ୍ଷୀରରେ ଅଧା ଚାମଚ ଚିନି ବା 5 mlର ଚିନି ଏବଂ ସ୍ୱତ ଅର୍କ ଡାଳକୁ କାଟି ଆଣି ସଦ୍ୟ ଭାବରେ ତତ୍କ୍ଷଣାତ୍ ଆଣିଲେ ରସଟା ଟିକେ ଅଧିକା ପରିମାଣରେ ଆସିବ। ତେଣୁ ତତ୍କ୍ଷଣାତ୍ ଚାଖଣ୍ଡେ ଲମ୍ବର ଅର୍କ ଡାଳକୁ ଆମେ କ୍ଷୀର ସହିତରେ ଗୋଳେଇବା ଦ୍ୱାରା ଅଧା ଘଣ୍ଟାରୁ 1 ଘଣ୍ଟା ବ୍ୟବଧାନରେ ଏକ ଛେନା ସୃଷ୍ଟି ହେବ। ଉକ୍ତ ଛେନାକୁ ଖାଇବା ଭିତରେ କରୋନା ରୋଗ 24 ଘଣ୍ଟା ମଧ୍ୟରେ ନିଶ୍ଚିତ ଭାବରେ ଭଲ ହୋଇପାରିବ।
ପ୍ରାକୃତିକ ଜିନିଷ ଅଛି, ଦେଶୀ ଗାଈ କ୍ଷୀର, ଅର୍ଖ କ୍ଷୀର, ଚିନି, ଏଇ ମାଧ୍ୟମରେ ଉପଶମ ହେଉଛନ୍ତି। ମୁଁ କହିଲି ତାର ଟିକେ ଦିଅନ୍ତୁ ମୋତେ, ଆଉ ଭଲ ଲୋକ ବି ଖାଇପାରିବେ, ରୋଗୀ ଥିବା ଲୋକ ବି ଖାଇବେ, କୌଣସି ଇଫେକ୍ଟ ନାହିଁ ବୋଲି ଆମର ପଣ୍ଡିତ ଧ୍ରୁବଚରଣ ବାବୁ କହୁଥିଲେ।
କାହିଁ ଆଜିର ସାଇନ୍ସ ଏତେ ଡେଭଲପ୍ କଲା ଭିତରେ ଆମେ କାହିଁ ତାକୁ ସହଜରେ ଗ୍ରହଣ କରିପାରୁନୁ? ଆଉ ଯଦି ତାହା ସେ କହୁଛନ୍ତି ଯେ ନାହିଁ, ତାଙ୍କର ଦୃଢ଼ୋକ୍ତି ଅଛି ଯେ ନାହିଁ ଏହା ସତ୍ୟ ବୋଲି କରୋନା ଏଥିରେ ଭଲ ହେଇପାରିବ, ପ୍ରଥମେ ସରକାର ଏବଂ ପ୍ରଶାସନ ପାଖରେ ସେ ଆବେଦନ କରନ୍ତୁ।